ପୁରୀ ପୋଲିସର ଘଇତାପଣିଆ ନୀତିକୁ ଦେଖନ୍ତୁ। ଜିଲ୍ଲା ପୋଲିସର ବେପୁରିଆ ନୀତି ପାଇଁ ଦିନକୁ ଦିନ ପୁରୀ ଶ୍ରୀମନ୍ଦିର ପାଖରେ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି। ସାଧାରଣରେ ପୋଲିସକୁ ଏବେ ରକ୍ଷକ ବଦଳରେ ରାକ୍ଷସ ବୋଲି ଭାବିଲେଣି। ଆମେ କହୁନୁ ମ, ପୁରୀବାସୀ କହୁଛନ୍ତି। ବନ୍ଧୁଗଣ, ଆଜି ପୁରୀର ଜଣେ ଗଲୁଆ ପୋଲିସ ଆଉ ଏକ ଘଇତାପଣିଆ ନୀତି ଦେଖାଇଛି ସାମ୍ବାଦିକଙ୍କ ଉପରେ। ମିଳିଥିବା ସୂଚନାରୁ ଜଣାଯାଏ, ଜଣେ ବତିପେଲା ପୋଲିସ ସେବାଧିକାରୀଙ୍କ ଉପରେ ଘଇତାପଣିଆ ଦେଖାଇ ମାରିବାରୁ ଶ୍ରୀମନ୍ଦିର ବନ୍ଦ ରହିଲା, ଯାହା ପାଇଁ ଲକ୍ଷ ଲକ୍ଷ ଭକ୍ତ ଶ୍ରୀଜୀଉଙ୍କ ଦର୍ଶନ ପାଇଲେ ନାହିଁ। ତାର ଗୋଟିଏ ଦିନ ପରେ ଶ୍ରୀମନ୍ଦିର ପରିସର ଭିତରେ ଜଣେ 15 ବର୍ଷ ନାବାଳିକା ଝିଅର ଅଖଞ୍ଜ ଜାଗାକୁ ହାତ ମାରିଲା ରାଣ୍ଡୁଆ ପୋଲିସ। ଆଜି ପୁଣି ଜଣେ ଗଲୁଆ ପୋଲିସ ସାମ୍ବାଦିକ ଉପରେ ଘଇତାପଣିଆ ଦେଖେଇଛି। ତେବେ ପୁରୀ ପୋଲିସକୁ କଣ କୁହାଯିବ, ଆପଣମାନେ କୁହନ୍ତୁ। ଆମେ ଖାଲି ଦେଖାଉଛୁ ଝଲକ। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଗତ 2 ଦିନ ତଳେ ପୁରୀରେ ଯେଉଁ ଘଟଣା ଘଟିଗଲା, ପୁଲିସ କର୍ମୀମାନେ ଯେଉଁ ମାଡ଼ ମାରିଲେ ସେବାୟତମାନେ ମନ୍ଦିର ପରିସର ଭିତରେ, ସେଥିପାଇଁ କି 12 ଘଣ୍ଟା ବିଳମ୍ବ ହୋଇଥିଲା ଏବଂ ଲକ୍ଷ ଲକ୍ଷ ଭକ୍ତମାନେ ଯେଉଁ ଆସିଥିଲେ ବାହାରୁ, ସେମାନେ ନିରାଶ ହୋଇ ଫେରିଯାଇଥିଲେ। ପୁଣି ତା ପରଦିନ ସେଇ ମନ୍ଦିରରେ ସେଇ ପୁଲିସ କର୍ମୀ, କୁଳାଙ୍ଗାର ସେଇ ପୁଲିସ କର୍ମୀ ଜଣେ ମହିଳାକୁ ଧର୍ଷଣ କଲେ। ତା ବାଦେ ଏସ୍ପି ତାକୁ ସସ୍ପେଣ୍ଡ କରିଛନ୍ତି। ପୁଣି ଆଜି ବି ସେଇଭଳି ଗୋଟେ ଘଟଣା ଘଟିଛି। ସେଇ କୁଳାଙ୍ଗାର, ସେଇ ଚୋର ପୁଲିସ, ପୁରୀ ପୁଲିସ। ଆପଣମାନଙ୍କୁ କହିଦେଉଛି, ପୁରୀ ପୁଲିସ ଆଜି ସାଧାରଣ ଲୋକକୁ ଛାଡ଼ିଲେ, କିନ୍ତୁ ଗଣମାଧ୍ୟମକୁ ଛାଡ଼ିଲେ ନାହିଁ। ଜଣେ ସାମ୍ବାଦିକକୁ ଛାଡ଼ିଲେ ନାହିଁ, ପ୍ରକୃତ ସାମ୍ବାଦିକ ଯିଏ ତାକୁ ଛାଡ଼ିଲେ ନାହିଁ। ଆପଣମାନେ ବିଚାର କରନ୍ତୁ, ଏ ପୁଲିସ ଚୋର ନା ତସ୍କର ନା ସାଧୁ? ଆପଣମାନେ ହିଁ ବିଚାର କରନ୍ତୁ, ଆମେ କିଛି କହୁନାହୁଁ।
ସାକ୍ଷୀ ରହିଲେ ଶ୍ରୀ ଜଗନ୍ନାଥ, ସତ କହିଲା ସିସିଟିଭି। ଗତକାଲି ପୁରୀ ଶ୍ରୀମନ୍ଦିରରେ ସେବାୟତ ଓ ପୁଲିସ ଗଣ୍ଡଗୋଳ। 13 ଘଣ୍ଟା ଧରି ବଡ଼ ଠାକୁରଙ୍କ ନୀତି ବନ୍ଦ ରହିବା ପରେ ପୁଲିସର ଆଉ ଏକ ବିବାଦୀୟ ଚିତ୍ର ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ଭିତରେ ମୁତୟନ ଥିବା ପୁଲିସ କରୁଛି କଣ, ତାହା ଜାଣିଲେ ଆପଣମାନେ ତାଜୁବ ହୋଇଯିବେ। ଜଣେ 15 ବର୍ଷୀୟ ନାବାଳିକାଙ୍କୁ ଶ୍ରୀମନ୍ଦିର ଭିତରେ ପୁଲିସ ଅସଦାଚରଣ କରିଛି। ସବୁଠାରୁ ବଡ଼ କଥା ହେଉଛି, ପୁଲିସ କର୍ମଚାରୀ ଜଣକ ବାହାର କାଠ ନିକଟରେ ଜଣେ ନାବାଳିକାଙ୍କୁ ଅସଦାଚରଣ କରିବାର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ନାବାଳିକାଙ୍କ ଅଭିଯୋଗ ଆଧାରରେ ସିସିଟିଭି ଫୁଟେଜ ଯାଞ୍ଚ ପରେ ଅଭିଯୁକ୍ତ ପୁଲିସ କନେଷ୍ଟବଳଙ୍କୁ ନିଲମ୍ବନ କରାଯାଇଛି। ବର୍ତ୍ତମାନ ମିଳୁଥିବା ବଡ଼ ଖବର ଅନୁସାରେ, ଶ୍ରୀମନ୍ଦିର ଭିତରେ ନାବାଳିକାଙ୍କୁ ଅସଦାଚରଣ କରିଥିବା ଏହି ପୁଲିସ କନେଷ୍ଟବଳଙ୍କ ବିରୋଧରେ ପକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁସାରେ, ଆଜି ଯାଜପୁରରୁ ଜଣେ ନାବାଳିକା ନିଜ ପରିବାର ସହ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ବାହାର କାଠ ନିକଟରେ ଦର୍ଶନ କଲାବେଳେ କନେଷ୍ଟବଳ ଛୁକେଶ ମେହେର ନାବାଳିକାଙ୍କୁ ଅସଦାଚରଣ କରିଥିଲେ। ବର୍ତ୍ତମାନ ଆପଣ ସ୍କ୍ରିନରେ ଅସଦାଚରଣ କରିଥିବା ସେହି କନେଷ୍ଟବଳଙ୍କ ଚିତ୍ର ଦେଖୁଛନ୍ତି। ଅନ୍ୟପଟେ କିପରି ପୁଲିସ ଦ୍ୱାରା ଅସଦାଚରଣର ଶିକାର ହେବା ପରେ ନାବାଳିକା ଜଣକ କାନ୍ଦି କାନ୍ଦି ପରିବାର ଲୋକଙ୍କ ସହ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ, ତାର ଚିତ୍ର ବି ଆପଣଙ୍କ ସାମ୍ନାରେ ଅଛି। ଶ୍ରୀମନ୍ଦିର ଭିତରେ ନାବାଳିକାଙ୍କୁ ଅସଦାଚରଣ କରିଥିଲେ ଏହି କନେଷ୍ଟବଳ ଛୁକେଶ ମେହେର। ଆଶ୍ଚର୍ଯ୍ୟର କଥା ହେଉଛି, ସୁରକ୍ଷା ପାଇଁ ମୁତୟନ ଥିବା ଏହି ପୁଲିସ କର୍ମଚାରୀ ଜଣକ ନାବାଳିକାଙ୍କୁ ଅସଦାଚରଣ କରିବାକୁ ପଛାଇ ନାହାନ୍ତି। ପୀଡ଼ିତାଙ୍କ ବୟାନ ଆଧାରରେ ଅଭିଯୁକ୍ତ କନେଷ୍ଟବଳଙ୍କୁ ଚିହ୍ନଟ କରାଯାଇ ପ୍ରଥମେ ଅଟକ ରଖାଯିବା ପରେ ପୁଲିସ ଅଭିଯୁକ୍ତ ବିରୋଧରେ ପକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି।
ଝିଅ ପିଲାଙ୍କୁ ଡାକିକି ଚାଲ ଚାଲ କହିକି ସେ ଟଚ୍ କରୁଛି ପୁରା ଝିଅ ପିଲାଙ୍କୁ।
ମନ୍ଦିର ଠାକୁରଙ୍କ
ଠାକୁରଙ୍କ ଫ୍ରଣ୍ଟରେ ସବୁ ହେଲା। ତାକୁ କହିଲା ପରେ ବି ସେ ବାକି ଦେଲା।
ତମେ ମାରିଛ? ତମେ?
ମୁଁ ମାରି, ମୁଁ ଚିହ୍ନିଛି ତାକୁ। ଦେଖି ପାରିଲେ ମୁଁ ଜାଣିପାରିବି, ମୁଁ ଦେଖିଲେ ଚିହ୍ନି ପାରିବି ତାକୁ।
ଏଠି ପୋଲିସ ପ୍ରଶାସନର ଯୋଉ ଯୁବକ ମାନେ ଅଛନ୍ତି ପୋଲିସ, ସେମାନେ ନିହାତି ଅଭଦ୍ର ଏବଂ ମାନେ ଅଶ୍ଳୀଳ ବ୍ୟବହାର କରୁଛନ୍ତି। ଏଠି ପ୍ରଶାସନ ଏଠି ଚାଲିଛି ହଉଛି ବହୁତ ମାନେ ଖରାପ ଢଙ୍ଗରେ।
ତାଙ୍କର କମ୍ପ୍ଲେନ୍ ଅନୁସାରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଏବଂ ଅଲରେଡ଼ି ସେ ଲୋକକୁ, ସେ ତାଙ୍କ ନାଁ ହେଉଛି ଚୁକେଶ ମେହେର, ସେ 9th ଆଇଆର୍ବିଏନ୍ର ଜଣେ କନଷ୍ଟେବଲ ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇ ସାରିଛି ଏବଂ ବର୍ତ୍ତମାନ କେସ୍ ଗୋଟେ ରେଜିଷ୍ଟର ହେଇଛି ଏବଂ ତାର ଆମେ ଭିଡ଼ିଓ ଫୁଟେଜ୍ ଦେଖିଛୁ। ତ ଏକ୍ଜାକ୍ଟ ଲୋକେସନର ଭିଡ଼ିଓ ଫୁଟେଜ୍ ଆମକୁ ମିଳିପାରିନାହିଁ, କିନ୍ତୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ ଜଣାପଡ଼ୁଛି ଯେ ଘଟଣାର ସତ୍ୟତା ଅଛି। ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ ଜଣାପଡ଼ୁଛି ଯେ ଘଟଣାର ସତ୍ୟତା ଅଛି।
ଆଜି ପୁରୀର ଜଣେ ଗଲୁଆ ପୋଲିସ ଆଉ ଏକ ଘଇତାପଣିଆ ନୀତି ଦେଖାଇଛି ସାମ୍ବାଦିକଙ୍କ ଉପରେ।
କ'ଣ ପାଇଁ ଛାଡ଼ିବେନି?
ଆପଣ କ'ଣ?
ନାଇଁ, ସତ କଥା କୁହନ୍ତୁ, ସତ କଥା କୁହନ୍ତୁ ଆପଣ।
ଆପଣ କ'ଣ ପାଇଁ ଛାଡ଼ିବେନି କହୁନାହାନ୍ତି?
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।